ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇ ଅଗ୍ନିଶମ ବିଭାଗର ପ୍ରସ୍ତୁତି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରହିଛି ନଜର। ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଉପରେ ବିଶେଷ ଦୃଷ୍ଟି ରଖାଯାଇଛି। ଏନେ ରାଜ୍ୟରେ 175ଟି ଟିମ୍ ଗଠନ କରାଯାଇ 1225 ଜଣ ଅଗ୍ନିଶମ କର୍ମଚାରୀଙ୍କୁ ସାମିଲ କରାଯାଇଛି। ପ୍ରତି ଜିଲ୍ଲା ପାଇଁ ଜଣେ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। କଟକ ଅଗ୍ନିଶମ ମୁଖ୍ୟାଳୟର ଷ୍ଟେଟ୍ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। କର୍ମଚାରୀଙ୍କୁ ଆବଶ୍ୟକ ସଂଖ୍ୟକ ଭିଏଚ୍ଏଫ୍ ଏବଂ ୱାକିଟକି ସେଟ୍ ଯୋଗାଇ ଦିଆଯାଇଛି। କୋଭିଡ ହସ୍ପିଟାଲରେ ନିୟୋଜିତ କର୍ମଚାରୀଙ୍କୁ ମଧ୍ୟ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଚିଫ୍ ଫାୟାର ଅଫିସର ମହେଶ୍ୱର ସ୍ୱାଇଁ କହିଛନ୍ତି। ସେପଟେ ବାତ୍ୟା ୟସ୍କୁ ନେଇ ପଟ୍ଟାମୁଣ୍ଡାଇ ଅଗ୍ନିଶମ ବିଭାଗର ପ୍ରସ୍ତୁତି ସରିଛି। ଏନେଇ ଗତକାଲି ଅଗ୍ନିଶମ ବିଭାଗ ମହାନିର୍ଦ୍ଦେଶକ ଏମ୍ ଅକ୍ଷୟ କେନ୍ଦ୍ରାପଡ଼ା ଜିଲ୍ଲା ଆସି ଆରକ୍ଷୀ ଅଧୀକ୍ଷକଙ୍କ ସମ୍ମିଳନୀରେ ଜିଲ୍ଲା ପଦାଧିକାରୀଙ୍କ ସହିତ ବୈଠକ କରିଛନ୍ତି। ଲୋକମାନଙ୍କୁ ବାତ୍ୟା ପୂର୍ବରୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା, ପୂର୍ବ ଏବଂ ପର ବାତ୍ୟା ସ୍ଥିତି ପାଇଁ ଆବଶ୍ୟକୀୟ ସରଞ୍ଜାମ ସହିତ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ୟସ୍ ବାତ୍ୟା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଅଛୁ। ଆମ ପାଖରେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଅଛି। ଆମେ ସବୁବେଳେ ସମସ୍ତ ଯନ୍ତ୍ରପାତି ସହକାରେ ଆମେ ରେଡ଼ି ହେଇକି ରହୁଛୁ। ଆମ ପାଖରେ ଚାରିଟା ଆସ୍କାଲାଇଟ୍ ରହୁଛି, ଆମ ପାଖରେ ରହୁଛି କଟର ରହୁଛି ଚାରିଟା, ଆମ ପାଖରେ ରହୁଛି ବୋଟ୍ ରହୁଛି, ଆମ ପାଖରେ ଅନ୍ୟାନ୍ୟ ସାମଗ୍ରୀ ସବୁ ରହୁଛି।